ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ପେଣ୍ଡେ ବ୍ଲଗ୍କୁ। ତ ମୁଁ ଏବେ ବାହାରିଛି ନୟାଗଡ଼। ଚାଲନ୍ତୁ ଯିବା ନୟାଗଡ଼। ଆଉ ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ଆସିଛି। ମୁଁ ଆପଣଙ୍କୁ ତାକୁ ମୋ ଚ୍ୟାନେଲରେ ଦେଖେଇନି, ତାକୁ ଦେଖାଉଛି।
ହ୍ୟାଲୋ, ନମସ୍କାର। Welcome to P&A Vlogs. ଆପଣମାନଙ୍କୁ ସ୍ୱାଗତ। ଯାହା ହଉ କି ପ୍ରଶାନ୍ତର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ତ ଆମେ ମାର୍କେଟ ଯାଉଛୁ, ଦେଖିବା କ'ଣ ହେଉଛି ମାର୍କେଟ ଯାଇକି, କ'ଣ କ'ଣ ସେଠି ଅଛି, କ'ଣ ନାହିଁ। ଯଦି ରାସ୍ତାରେ ଗଲାବେଳକୁ କିଛି ଭଲ ପ୍ଲେସ୍ ବି ପଡ଼ିଲେ ଆପଣଙ୍କୁ ନିହାତି ଦେଖେଇବୁ। ଦେଖନ୍ତୁ, ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା। ଆପଣମାନଙ୍କୁ କହି ରଖିବି, ଆକ୍ଚୁଆଲି ଆମେ ପିଇସି ନାନୀଙ୍କ ଘରକୁ ବି ଯିବୁ, ସାନ ପିଇସି ନାନୀଙ୍କ ଘରକୁ। ସେଠି ବି ବହୁତ ମଜା ହେଇଥିବ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଗୋଡ଼ ପ୍ରୋବ୍ଲେମ୍ ଥିଲା, ନହେଲେ ମୁଁ ଆସିପାରିନଥାନ୍ତି ବାହାରକୁ। ଏବେ ନାନୀଙ୍କ ଘରକୁ ଯିବୁ, ନାନୀଙ୍କ ଘରେ କିଛି ସ୍ପେଶାଲ୍ ବନା ହେଇଥିବ, ଖାଇକି ବି ଆସିବୁ। ଆଜି ଦେଖନ୍ତୁ, ତାକୁ ମୁଁ ତା ଜ୍ୟାକେଟ୍ ପିନ୍ଧିଛି, ତା ଜ୍ୟାକେଟ୍ ବି ମୁଁ ଆଜି ତାକୁ ଦେଇନି। ଡ୍ରାଇଭ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିବ ତାକୁ ମୁଁ ଜାଣିଛି, କାହିଁକିନା ମୋର ଗୋଡ଼ ପ୍ରୋବ୍ଲେମ୍, ସଦାବେଳେ ମୁଁ ହିଁ ଡ୍ରାଇଭ୍ କରେ, ସେ ବିଲକୁଲ ଡ୍ରାଇଭ୍ କରିବା ପାଇଁ ପସନ୍ଦ କରେ। ଆଉ ମୁଁ ଡ୍ରାଇଭ୍ କରେ, ତ ସିଏ ବି କେତେବେଳେ ଡ୍ରାଇଭ୍ କରିବା ପାଇଁ ଲଙ୍ଗ୍ ଡ୍ରାଇଭ୍ ଯାଉ, କିନ୍ତୁ ଏବେ ତ ମୋ ଗୋଡ଼ ପ୍ରୋବ୍ଲେମ୍ ନା। ଆମେ ଏବେ ରାସ୍ତାରେ ଅଛୁ, ଅନ୍ the we. ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ, ଅନ୍ the we, ମାନେ ଯାଉଛୁ ଏବେ। ଏଇଟା ଟିକେ ସର୍ଟକଟ୍ ରାସ୍ତା ଆମର, ଏଇଟା ଆମର ନୀତିଦିନିଆ ଯିବା ରାସ୍ତା କହିବା ପାଇଁ ଗଲେ। ଯେତେବେଳେ ମୁଁ ନୟାଗଡ଼ରେ ଜବ୍ କରୁଥିଲି, ଏଇ ରାସ୍ତା ଦେଇକି ହିଁ ଆମେ ଯାଉ ପ୍ରାୟ, କାହିଁକିନା ଶୀଘ୍ର ପହଞ୍ଚିବା ପାଇଁ ହେଲେ ଏଇ ରାସ୍ତା ହିଁ ବେଷ୍ଟ। ଆଉ ୱିଦାଉଟ୍ ମାନେ ହେଲମେଟ୍ରେ ବି ଆପଣ ଏଇ ରାସ୍ତାରେ ଯାଇପାରିବେ, no problem, no issues. Actually ଏ ରାସ୍ତାଟା ଆପଣ ଯଦି ୟୁଜ୍ କରିବେ, ସେଫ୍ଟି ନୁହଁ, ଏତେ ବି ସେଫ୍ଟି ନୁହଁ ଏ ରାସ୍ତାଟା। ରାତି ପାଇଁ ବିଲକୁଲ ବି ସେଫ୍ଟି ନୁହଁ। ଯଦି ଆପଣ ଯାଉଛନ୍ତି ନାଇଟ୍ରେ, କେବେ ବି ଏ ରାସ୍ତାରେ ଯିବା କଥା ନୁହଁ। ଏଇଟା ହେଉଛି ଓଡ଼ଗାଁ ଭିତରେ ଗୋଟେ ରାସ୍ତା ଅଛି, ମନ୍ଦିର ଦେଇକି ଆସିବ, ଓଡ଼ଗାଁ ରଘୁନାଥ ମନ୍ଦିର। ଆପଣମାନଙ୍କୁ ଏଇ ଚ୍ୟାନେଲରେ ଆପଣ ତ ରଘୁନାଥ ମନ୍ଦିର ଦେଖିଥିବେ, ସେଇପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ହିଁ ଆପଣ ଭିତରେ ଭିତରେ ଆସିବେ, ପୁରା ଡାଇରେକ୍ଟ ବାହାରିବେ ନୟାଗଡ଼ ଟାଉନ୍ ଉପରେ। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏ ରାସ୍ତାଟା ଷୋଲପଟା ଦେଇକି ହିଁ ଆମେ ଯିବୁ। କିଛି କିଛି ଟର୍ଣ୍ଣିଂ ପଏଣ୍ଟ ଅଛି, ତା ଯଦି ଆପଣ ନ ଜାଣିପାରିବେ ବି ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିକି ଆସିପାରିବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହୁତ ବଢ଼ିଆ ରାସ୍ତା। ଦେଖନ୍ତୁ, ମୋ ସାଙ୍ଗ ଡ୍ରାଇଭ୍ କରୁଛି, ମୁଁ ଗାଡ଼ି ଦେଖେଇ ଦେଉଛି ସେ କେତେ ମାନେ ଆମେ କେତେ ସ୍ଲୋ ଯାଉଛି। ଦେଖନ୍ତୁ, ବହୁତ ସ୍ଲୋ, କାହିଁକିନା ମୋ ଗାଡ଼ି ଚଲା ବି ବହୁତ କମ୍ ସ୍ପିଡ଼। ଆପଣ ବି ଏତିକି ଆଭରେଜ ସ୍ପିଡ଼ରେ ଯାଆନ୍ତୁ, ବହୁତ ଭଲ। ଆଉ ହଁ, ମନେ ରଖିବେ, ଆମେମାନେ ଗାଡ଼ି ଦେଖନ୍ତୁ, ମୋ ସାଙ୍ଗ ଗାଡ଼ି ଚଲାଉଛି କିନ୍ତୁ ହେଲମେଟ୍ ୟୁଜ୍ କରୁନି। ଏଇଟା ତ ବ୍ୟାଡ୍ ହାବିଟ୍ସ। ମୁଁ ତାକୁ ବାରମ୍ବାର କୁହେ କି ହେଲମେଟ୍ ୟୁଜ୍ କର, ଯାହା ବି ହଉ। ଏଇ ରାସ୍ତାରେ ସିନା ଆମେ ଯାଉଛୁ ବୋଲି ହେଲମେଟ୍ ୟୁଜ୍ କରୁନୁ, କିନ୍ତୁ ହେଲମେଟ୍ ନିହାତି ମାନେ ରହିବା ଦରକାର। ଆମେ ହେଲମେଟ୍ ଆଣିକି ଆସିଛୁ, ମାନେ କିନ୍ତୁ ପିନ୍ଧିନୁ, ଆଣିକି ଆସିଛୁ।
ଆପଣଙ୍କୁ ଏ ରାସ୍ତାରେ ଗଲେ କିଛି କିଲୋମିଟର କମ୍ ପଡ଼ିବ।
ହଁ, ଏଥିରେ ଯାହାହେଲେ ବି 5 କି 7 କିଲୋମିଟର କମ୍ ରହିବ।
କମ୍ ପଡ଼ିବ। କିନ୍ତୁ ଆପଣ ଗାଉଁଲି ରାସ୍ତା
ପୁରା ଗାଉଁଲି ରାସ୍ତା ଦେଖନ୍ତୁ, ଗାଈ ଗାଈ ଗୋଠ ବି ଯାଉଛି। ଆଉ ମଉସା ଗାଈ ଗୋଠ ନେଉଛନ୍ତି। ହଁ, ଦେଖନ୍ତୁ, ମଉସା ଜଣେ ବି ଗାଈ ଗୋଠ ନେଉଥିଲେ। ବହୁତ ବଢ଼ିଆ। ପୁରା ମାନେ ଗାଁର ପୁରା ଆଜି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ପୋଖରୀ ଅଛି, ମାନେ ପୁରା ସାଇଡ଼୍ରେ କେତେ ବଢ଼ିଆ ରାସ୍ତା ବି ହେଇଛି। ନର୍ମାଲ ଗାଁ ରାସ୍ତା ଯେମିତି ସେମିତି ହିଁ ଅଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆପଣମାନେ କନଫ୍ୟୁଜ୍ ଅଛନ୍ତି କି P&A Vlogs, ମାନେ ୟାର P&A Vlogs କ'ଣ ପାଇଁ? ସମସ୍ତ କିଛି କିଛି ଦିଅନ୍ତି କି କିଛି କ୍ରିଏସନ୍ ହଉ, କିଛି ଅଲଗା କିଛି ନାଁ ହଉ, ଏମିତି କିଛି ଦିଅନ୍ତି, ନହେଲେ ନାହିଁ କିଛି ଖଟି ବଗେରା ହଉ, ଏସବୁ ନାଁ ଦିଅନ୍ତି, ଅଲଗା କିଛି ନାଁ ଦିଆଯାଏ। ଏମିତି P&A Vlogs କ'ଣ? ଅବଭିୟସଲି କାହାର ଗୋଟେ ନାଁରେ ହିଁ ହେଇଥିବ, ବୁଝିପାରୁଛନ୍ତି ତ? ପି ଅର୍ଥ ପ୍ରଶାନ୍ତ, ଏ ଅର୍ଥ ହେଉଛି ଆଶିଷ, ମାନେ P&A Vlogs। ତ ଆପଣମାନେ ଜାଣିପାରୁଥିବେ ଏବେ ଆଶିଷ କିଏ। ଆଶିଷ ମୁଁ ନିଜେ, ମାନେ ପ୍ରଶାନ୍ତର ଫ୍ରେଣ୍ଡ। ଆଉ ସେ ଯାହା ଚ୍ୟାନେଲ୍ ତ ସିଏ ପ୍ରଶାନ୍ତ ଆଉ କ'ଣ। ଆକ୍ଚୁଆଲି ମାନେ ସେ କେବେଠୁ କହିଲାଣି କି ତୁ ଚ୍ୟାନେଲ୍କୁ ଆସୁନୁ କ'ଣ ପାଇଁ। ଆଉ ମୁଁ ତା ସହିତ ଥାଏ, ଭିଡ଼ିଓ କଲାବେଳେ ଥାଏ, କିନ୍ତୁ ଚ୍ୟାନେଲ୍କୁ ଏଥିପାଇଁ ଆସିନଥିଲି କି ମୋର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ କଣ୍ଟିନ୍ୟୁ କରିପାରୁନଥିଲି, ଭିଡ଼ିଓରେ ସେୟାର ବି କରିପାରୁନଥିଲି। ମୋର ଟିକେ ପଢ଼ାପଢ଼ି ଥିଲା, ଏକ୍ଜାମ୍ ବି ଥିଲା, ଦେନ୍ ମୋର ଗୋଡ଼ ବି ଫ୍ରାକ୍ଚର୍ ଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି ଭିଡ଼ିଓକୁ। କିନ୍ତୁ ଆଜି ଫାଇନାଲି ମାନେ ମୁଁ ଭାବିଲି କି ନା, ଭିଡ଼ିଓରେ ଏଣ୍ଟ୍ରି କରିବି। ନିହାତି ଆପଣମାନଙ୍କ ଭଲ ପାଇବା ରହୁ, ବ୍ଲେସିଂ ରହୁ ଆମମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ସେତିକି ପରିମାଣରେ ଲାଇକ୍ ବି କଲେ ଆମେମାନେ ଆଗକୁ ବି ବଢ଼ିପାରିବୁ। ଆଉ ବହୁତ ସାରା ଏମିତି ଭଲ ଭଲ ଜାଗା, ଟୁରିଜିମ୍ ପ୍ଲେସ୍ ହଉ କିମ୍ବା କିଛି ବୁଲିବା ବାଲା ଜାଗା ହଉ କିମ୍ବା ଆପଣଙ୍କୁ କିଛି ଜାଣିବା ଜିନିଷ ହଉ, ଆପଣ ଚାହିଁଲେ ବି ଇଭେନ୍ ମୁଁ ଆପଣଙ୍କୁ କିଛି ଟପିକ୍ ବି ସେୟାର କରିପାରିବି।
କମ୍ପ୍ୟୁଟର ଉପରେ ହେଉ, ଯେକୌଣସି ଉପରେ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉ କିମ୍ବା କିଛି ଫାଇନାନ୍ସିଆଲ୍ ଇସ୍ୟୁ ହେଉ, ଯାହା ବି କିଛି ଆପଣ ନିହାତି ଆପଣମାନେ ସେୟାର କରିବେ। ମାନେ ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଛୁ ଏବେ ଗୋଟେ ଜଙ୍ଗଲ ରାସ୍ତାରେ, ଯେଉଁଟାକି ମାନେ ବିଲକୁଲ ବି ସେଫ୍ଟି ନୁହଁ। ନାଇଟ୍ରେ ଆପଣ ଯାଇପାରିବେନି ଏ ରାସ୍ତାରେ। ଡେ ବୋଲି ମୁଁ ଆପଣଙ୍କୁ ସେୟାର କଲି କି ନାଇଁ, ଏ ରାସ୍ତାରେ ୟୁଜ୍ କରନ୍ତି, କିନ୍ତୁ ବଢ଼ିଆ ଅଛି ରାସ୍ତାଟା, କିନ୍ତୁ ବହୁତ ଭଲ ଅଛି। ମାନେ ଏପଟ ସାଇଡ଼୍ ସିନେରୀ ବାଲା ଗଛ ଅଛି, ଆପଣ କିଛି ପିକ୍ ଫିକ୍ ବି ଏଠି ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ରାସ୍ତାଟା, ପୁରା ପୁରା ନ୍ୟାଚୁରାଲ ଲାଗୁଛି। ରାସ୍ତାରେ ଯଦି ଆପଣ ଆସିବେ ଥରେ, ନିହାତି ବଢ଼ିଆ ଲାଗିବ। ପୁରା ରିଦମ୍ ସହିତ ମୋ ସାଙ୍ଗ ଗାଡ଼ି ଚଲାଉଛି। ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପୂର୍ବ ଭିଡ଼ିଓରେ ପ୍ରଶାନ୍ତ ଭାଇ କେମିତି ଥିଲେ ଆଉ ଏଇ ଭିଡ଼ିଓରେ ସେ କେମିତି ଅଛନ୍ତି। ମାନେ ସେ 10 ଦିନ ଯାଇକି ବାହାରେ ବୁଲିକି ଆସିଛନ୍ତି ନା, ସେ ଆକ୍ଚୁଆଲି ପତଳା ଅଛନ୍ତି କି ମୋଟା ଅଛନ୍ତି, ଆପଣମାନେ ନିହାତି ଦେଖିକି କୁହନ୍ତୁ। ମାନେ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ ନୟାଗଡ଼ ମାର୍କେଟରେ। ମାନେ ଏବେ ଅଲରେଡ଼ି ଟାଉନ୍ ହେଇଗଲାଣି ନୟାଗଡ଼ ଟାଉନ୍। ଏଠି କ'ଣ ଗୋଟେ ଚାଲିଛି, I think accident ବୋଧେ ହେଇଗଲା କି କ'ଣ। ଛାଡ଼, ସେଠି କ'ଣ ଗୋଟେ ଗଣ୍ଡଗୋଳ ନା ଆକ୍ସିଡେଣ୍ଟ ନା କ'ଣ ଏମିତି ହେଇଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ। ଆଜି ଆକ୍ଚୁଆଲି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ମାନେ ପୁରା ବୁଲିବା ବାଲା କ୍ଲାଇମେଟ୍ ଅଛି।
ଏବେ ଆସିକି ପହଞ୍ଚି ଯାଇଛୁ। ଗୋଟେ ମଲ୍ ଅଛି ବଜାର 99। ତା ଟିକେ ଶସ୍ତା ମିଳେ, ସବୁ ଜିନିଷ ଶସ୍ତା ମିଳେ, ତା ରେଟ୍ ବି ଭଲ ଥାଏ। ଚାଲନ୍ତୁ ଯିବା ଦୋକାନକୁ, ଦେଖିବା।
ଦେଖନ୍ତୁ ମାନେ କେତେ ବଢ଼ିଆ ଏଠି ନୟାଗଡ଼ରେ ଆମର ଗୋଟେ ବଜାର 99 ଅଛି। ଯାହା ବି ଆପଣ ନିଅନ୍ତୁ 49, 99, ମାନେ ପୁରା ବଢ଼ିଆ ଅଛି। ଦେଖନ୍ତୁ ଏଠି ସବୁ ଗ୍ଲାସ୍ ଆଇଟମ୍। ମାନେ ଆସିଛୁ ସପିଂ ପାଇଁ ଅଲରେଡ଼ି। ମାନେ କେତେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ସବୁ ଲେଖା ହେଇଛି 109, 89, ମାନେ ବହୁତ ଲୋଏଷ୍ଟ ପ୍ରାଇସ୍, ମାନେ ଯେଉଁଟାକି ଜଣେ ଚାହିଁଲେ ବି ଜଣେ ଆରାମସେ କିଣିପାରିବ।
ହଁ, ଭଲ ହେଇଛି। କେତେ ଅଛି? 49?
49।
ହଁ, ନେବାର ଅଛି ବୋଲେ ନେ। ସପିଂ କରିକି ଏବେ ଆସିକି ନାନୀଙ୍କ ଘରେ ଆସିକି ପହଞ୍ଚିଲୁ।
ବହୁତ ଟାୟାର୍ଡ଼ ଅଛୁ, ମାନେ ଏତେ ସାରା ମସ୍ତି ଆଉ ସପିଂ, କିନ୍ତୁ କିଛି ଖାଇବାକୁ ଦେଲାନି ମୋ ସାଙ୍ଗ। ଖାଲି ଖାଲି ଶୁଖିଲାରେ ନେଇକି ଶୁଖିଲାରେ ବୁଲେଇକି ଆଣିଲା। ଇଚ୍ଛା ଥିଲା କି ବିରିୟାନୀ, ବଟ୍ ଆଜି ଗୁରୁବାର ବୋଲି ବିରିୟାନୀ ଖୁଆଇଲାନି କି ଦେଲାନି ବି।
ଆମର ପିଠା କରୁଛନ୍ତି, ପିଠା ଖିଆ ଚଲେଇଛି। ଏ ପିଠା ଖିଆ, ପିଠା ଖାଉଛି। ଓ, ଖାଇଦେ ଖାଇଦେ।
ସିରିୟସଲି ବହୁତ। ଏ ହେଉଛନ୍ତି ଆମ ପିସ୍ ନାନୀ। ଆଉ ଦେଖ ଆମ ରାକ୍ଷସ ପିଠା ଖାଉଛି। ଏପଟୁ ଠିଆ, ଏପଟୁ ଲାଇଟ୍ ପଡ଼ୁନି। ହଁ, ଏମିତି ଠିଆ ବୁଲିକି। ହଁ, ଖାଇବା ଆଙ୍କର ପଦା। ଭାଇ ଏ ହେଉଛନ୍ତି ଆମ ପିସ୍ ନାନୀ। ଏଇଟା ବ୍ୟାଗ୍।
ଆଙ୍ଗୁଳି ବାଜିଲା।
ଆସିକି ରେଷ୍ଟୁରାଣ୍ଟରେ ବି ପହଞ୍ଚିଲୁ। ନାହିଁ ନାହିଁ କରିଥିଲା, କିନ୍ତୁ ବିରିୟାନୀ ଖାଇବା ପାଇଁ ବାଧ୍ୟ ହେଲା। ଆଉ ରହୁଛୁ, ନମସ୍କାର। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ବାଏ କରିଦିଅ।
Bye bye.
ହସିଲେ।